ଅନୁଗୁଳ ଜିଲ୍ଲା କଣ୍ଟାବଣିଆ ଥାନା ଅଞ୍ଚଳରେ କିଛି ଦିନ ହେଲା ଚୋର ଓ ଡକାୟତଙ୍କ ରାଜ ଚାଲୁଥିଲା। ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ବେଳେ ପୋଲିସ ପାଉନଥିଲା ଟେର। ତେବେ 19 ତାରିଖ ଦିନ କଣ୍ଟାବଣିଆ ଥାନାକୁ ବଡ଼ ସଫଳତା ମିଳିଥିବାର ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ମାମଲାରେ ତଦନ୍ତ କରି 5 ଜଣଙ୍କୁ ଆଣି ଥାନାରେ ଅଟକ ରଖାଯାଇଥିଲା। ସେଥିରୁ 3 ଜଣଙ୍କୁ ମାନ୍ୟବର କୋର୍ଟ ଓ 2 ନାବାଳକଙ୍କୁ ପିଏମ୍ଜେଜେବି କୋର୍ଟକୁ ପଠାଯିବ ବୋଲି ସୂଚନା ଦିଆଯାଇଛି। ଉକ୍ତ 5 ଜଣ ଚୋର କଣ୍ଟାବଣିଆ ବଜାରରେ ମନୋଜ କୁମାର ନାମକ ଜଣେ ବ୍ୟକ୍ତିଙ୍କ ମୋବାଇଲ ଦୋକାନର ଆଜବେଷ୍ଟ ତାଡ଼ି ଛୋଟ ବଡ଼ 4ଟି ମୋବାଇଲ ଫୋନ୍ ଓ 85,000 ଟଙ୍କା ଚୋରି କରିଥିଲେ। ଠିକ୍ ସେହିପରି ଆଉ ଜଣଙ୍କ ଦୋକାନରୁ ଷ୍ଟାବିଲାଇଜର, ଆଲୁମିନିୟମ ଇଲେକ୍ଟ୍ରିକ୍ ତାର, ସିଲଭର କଡ଼େଇ ଓ ଡେକ୍ଚି ଭଳି ଅନେକ ଜିନିଷ ଚୋରି କରିଥିଲେ। ତେବେ ଏସବୁ ମାମଲାରେ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେଥିରେ 5 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରଖାଯାଇଛି।
ଯେଉଁ ଲୋକାଲ କଣ୍ଟାବଣିଆ ପିଲାର ଛୋଟ ବଡ଼ ମିଶିକି ଏ ପିଲା ଗୁଡ଼ା ଆଜକୁ 2 ମାସ କମ୍ପ୍ଲିଟ୍ ହେଇଗଲା, ପ୍ରାୟ ବଜାରରେ ଅପରେନ୍ସ କରିଚାଲୁଛନ୍ତି। ତେଣୁ ଆମକୁ କୌଣସି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଲା ପରେ ତାଙ୍କୁ ଆମେ 5 ଜଣଙ୍କୁ ଧରିଛୁ। ତା ଭିତରୁ 2 ଜଣ ମାଇନର ଅଛନ୍ତି, ଜୁଭେନାଇଲ୍ ଅଛନ୍ତି, ଆଉ 3 ଜଣ ବଡ଼ ପିଲା ଅଛନ୍ତି। ଆଉ ସେମାନେ ମିଶିକି ବଜାରରେ ପ୍ରଥମେ ଗୋଟେ ଦୋକାନ ଘରୁ ମୋବାଇଲ ଚାରିଟା ଆଉ ତାଙ୍କର 85,000 ଟଙ୍କା ନେଇଯାଇଥିଲେ। ସେଥିରୁ ତାଙ୍କ 4ଟା ମୋବାଇଲ, 3ଟା ମୋବାଇଲ ରିକଭରି ହେଇଛି। ଗୋଟେ ନୂଆ ମୋବାଇଲଟା ବିକ୍ରି କରିଦେଇଛନ୍ତି। ସେ ବାବଦରେ ଯେଉଁ 6,000 ଦେଇଥିଲେ ସେଇଟା ବି ରିକଭରି ହେଇଛି। ଆଉ 85,000 ଟଙ୍କା ଯେଉଁଟା ସେମାନେ ଅଲରେଡ଼ି ଘର ଲୋକଙ୍କୁ ସେ କିସ୍ତି ଆଉ ଇଏ ସିଏ ଦେଇକି ଖର୍ଚ୍ଚ କରିଦେଇଛନ୍ତି। ଆଉ ଗୋଟେ କେସ୍ ପୁଣି କରିଛନ୍ତି। ସେ ଜଣେ ନୂଆ ହତାର ଲୋକ, ସେ ଘର କରୁଥିଲା କଣ୍ଟାବଣିଆ ବଜାରରେ। ତାଙ୍କର ସେମିତି ସେ ଷ୍ଟାବିଲାଇଜର ଆଉ ଭାଇବ୍ରେଟର ମେସିନ୍ ଆଉ କଡ଼େଇ, ଡେକ୍ଚି, ତାର ଏଗୁଡ଼ା ଥିଲା। କିଛି ରିକଭରି ହେଇଛି କଡ଼େଇ ଆଉ ତାର, ଭାଇବ୍ରେଟର ମେସିନ୍ଟା ହେଇପାରିନି। ଆମେ ତାକୁ ଚେଷ୍ଟା କରୁଛୁ। ସେ ଗୋଟେ ବିହାରୀ ଲୋକଙ୍କୁ ଦେଇଛନ୍ତି, ତାକୁ ଧରା ପଡ଼ିନି, ଜାଣିପାରୁନୁ। ଆଉ ଷ୍ଟାବିଲାଇଜର ମେସିନ୍ଟା ମିଳିଛି ଆଉ ତାର ବି ମିଳିଯାଇଛି।
ହ୍ୟାଣ୍ଡ କ୍ୟାସ୍ କେତେ?
ହ୍ୟାଣ୍ଡ କ୍ୟାସ୍ 6,000 ଟଙ୍କା, 6,000, ମୋବାଇଲ 4ଟା। ଆଉ ଯେଉଁ ରବରି ଗୋଟେ କରିଛନ୍ତି, ଲାପଟପ୍ଟା ଏବେ ରିସେଣ୍ଟଲି ହେଇଛି ସେଇଟା। ସେଇ ତାଙ୍କରି ଭିତରେ ସେ ବଡ଼ ପିଲା ଗୋଟେ, ଛୋଟ ପିଲା ଗୋଟେ ମିଶିକି ବାଇକ୍ରେ, ତାପରେ 3 ଜଣ ଜଗିଥିଲେ, ସେମାନେ 5 ଜଣ ତାର ନିଜ ବାଇକ୍ ସେ ବ୍ଲୁ କଲର୍ ପଲସରରେ ଯାଇକି ସେ ତାକୁ ଗୋଟେ ଖେଳଣା ପିସ୍ତଲ ଦେଖି ତାଙ୍କଠୁ ଲୁଟ୍ ନେଇଥିଲେ। ତ ଆମେ ବହୁତ ଚେଷ୍ଟା କରୁଥିଲୁ ସେ ଲାପଟପ୍ଟା ରିକଭରି କରିବା ପାଇଁ, କିନ୍ତୁ ସେମାନେ ଏଠି ଦେଇଛୁ ସେଠି ଦେଇଛୁ କହିକି ଠକିଲେ। ଆମେ ବହୁତ ଚେଷ୍ଟା କଲା ପରେ ବି ପାଇଲୁ ନାହିଁ। ସେମାନେ ଜଣାପଡ଼ୁଛି ରଖିଛନ୍ତି, କହୁନାହାନ୍ତି।
ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।